ଭୁବନେଶ୍ୱରରେ ହାତୀର ସୁରକ୍ଷା ପାଇଁ ଏକ ଆନ୍ତର୍ଜାତିକ କର୍ମଶାଳା 2 ଦିନ ଧରିକରି ଏ କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ ହୋଇଛି। ଏହି କର୍ମଶାଳା ମୁଖ୍ୟତଃ ହାତୀ ଏବଂ ମଣିଷ ଭିତରେ କିଭଳି ଭାବରେ ଶାନ୍ତିର ସହିତ ଏକା ସହିତ ସହାବସ୍ଥାନ ହୋଇପାରିବ, ଆଉ ଏ ସମ୍ପର୍କରେ ଏକ ବିସ୍ତୃତ ଆଲୋଚନା କରିବା ପାଇଁ ଏ କର୍ମଶାଳାର ଆଜି ଶୁଭାରମ୍ଭ ହେଇଛି। ଏ କର୍ମଶାଳାରେ 7ଟି ଦେଶରୁ ପ୍ରତିନିଧି କରୁଛନ୍ତି ଅନେକ ସଦସ୍ୟମାନେ। ହାତୀର ସୁରକ୍ଷା ଏବଂ ମଣିଷର ମଧ୍ୟ ସୁରକ୍ଷା ଏବଂ ପରିବେଶର ମଧ୍ୟ ସୁରକ୍ଷା, ଏ ସମସ୍ତଙ୍କୁ ଆଧାର କରି ନିଶ୍ଚିତ ଭାବରେ ଆଜି ଏ ଯେଉଁ ଓଡ଼ିଶାରେ ଗୋଟାଏ ଐତିହାସିକ ସମ୍ପର୍କ ରହିଛି ହାତୀମାନଙ୍କର ସହିତ, ଏବଂ ଆମେ ବି ଜାଣିଛନ୍ତି କିଭଳି ଭାବରେ ଆମର ସାଂସ୍କୃତିକ ଐତିହ୍ୟ ଭିତରେ ହାତୀ ସହିତ ସମ୍ପର୍କ ଅଛି। ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହାତୀ ବେଶରେ ଆସନ୍ତି, ଗଜ ଉଦାହରଣ ବେଶ ମଧ୍ୟ ହେଇଥାନ୍ତି। ଏଣୁ ନିଶ୍ଚିତ ଭାବରେ ଯଦି ଆମେ ହାତୀଙ୍କ ସହିତ ସମ୍ପର୍କ ମନୁଷ୍ୟର କଥା ଦେଖିବା, ତାହେଲେ ଓଡ଼ିଶାର ପ୍ରାୟ ସମ୍ପର୍କ ସବୁଠାରୁ ଘନିଷ୍ଠ ଏବଂ ଅଧିକ। ଏବଂ ପୁରୀର ରାଜାଙ୍କୁ ମଧ୍ୟ ଆମେ ଗଜପତି ମହାରାଜ ମଧ୍ୟ ବୋଲି ଆମେ କହିଥାଉ। ତେଣୁ ହାତୀର ସୁରକ୍ଷା ପାଇଁ ଆଜି ଗୋଟାଏ ବହୁତ ଜରୁରୀର ଆବଶ୍ୟକତା ହୋଇପଡ଼ିଛି। ହାତୀ ଆଉ ମନୁଷ୍ୟ ଭିତରେ ଲଢ଼େଇ ଇଏ ଗୋଟାଏ ଏମିତି ପରିସ୍ଥିତି ଆସିଛି, ବହୁତ ସମୟରେ ମଣିଷ ବି ମରୁଛନ୍ତି ଏବଂ ହାତୀମାନେ ମଧ୍ୟ ତାଙ୍କ ଜୀବନହାନି ମଧ୍ୟ ହେଉଛି। ଆଉ ସେଇଥିପାଇଁ ଆଜି IUCN Species Survival Commission, Wildlife Trust of India ଏବଂ କଲମ୍ବସ୍ ଜୁ ଏବଂ ଆକ୍ୱାରିୟମ୍ ଭଳି ଆନ୍ତର୍ଜାତିକ ସଂସ୍ଥାମାନଙ୍କ ସହଯୋଗରେ ହାତୀର ସୁରକ୍ଷା ପାଇଁ ଆଜି ଆମ ଓଡ଼ିଶାର ଏହି ଭୁବନେଶ୍ୱର ଅଞ୍ଚଳରେ ଚନ୍ଦକା ଅଞ୍ଚଳରେ ଏକ କେନ୍ଦ୍ର ପ୍ରତିଷ୍ଠା ଆଜି କରାଯାଇଛି। ଆଉ ଏ କେନ୍ଦ୍ରର ନାଁ ହେଉଛି Centre for Species Survival Asian Elephant. ଭୁବନେଶ୍ୱରର ଏ ଯେଉଁ ଚନ୍ଦକା ଅଞ୍ଚଳ ଅଛି ଆମର, ଏଥିରେ ଯେଉଁ ଗୋଡ଼ିବାରି ଗୋଟେ ଗ୍ରାମ ଅଛି, ସେ ଗୋଡ଼ିବାରି ପାଖରେ ଏହା ସ୍ଥାପନା କରାଯାଉଛି ଏବଂ ଏଥିରେ ସ୍ୱତନ୍ତ୍ର ଭାବରେ ହାତୀଙ୍କର ସୁରକ୍ଷା ପାଇଁ ଏବଂ ସେମାନେ କିଭଳି ଭାବରେ ସୁରକ୍ଷାର ସହିତ ଚନ୍ଦକା ଅଞ୍ଚଳରେ ଏବଂ ଓଡ଼ିଶାରେ ସେମାନେ ଜଙ୍ଗଲରେ ରହିପାରିବେ, ଆଉ ସେଥିପାଇଁ ଯେଉଁ ଉତ୍ସର୍ଗୀକୃତ ପୃଥିବୀର ଇଏ ହେଉଛି ପ୍ରଥମ ସଂସ୍ଥା, ଇଏ ପୃଥିବୀର ପ୍ରଥମ ସଂସ୍ଥା ସ୍ୱତନ୍ତ୍ର ଭାବରେ ହାତୀମାନଙ୍କର ସୁରକ୍ଷା ପାଇଁ ଏବଂ ସେମାନେ କେମିତି ଭଲରେ ରହିବେ ଏବଂ ସେମାନଙ୍କର ବି ସୁଖ ସ୍ୱାଚ୍ଛନ୍ଦ୍ୟ କେମିତି ପହଞ୍ଚାଯାଇପାରିବ, ଆଉ ସେଥିପାଇଁ ଏ ସଂସ୍ଥା କାମ କରିବା ପାଇଁ ଆଜି ଆଗେଇ ଆସିଛନ୍ତି। ଆଜି ଓଡ଼ିଶାର ଆମ ସରକାର ଆସିଲା ପରେ ଏବଂ ଏହା ପୂର୍ବରୁ ମଧ୍ୟ ବିଶେଷ କରିକି ହାତୀର ସୁରକ୍ଷା ପାଇଁ ଆମେ ଓଡ଼ିଶାର ଯେଉଁ ଅଞ୍ଚଳରେ ହାତୀର ଅଧିକ ହାତୀ ସଂଖ୍ୟା ରହୁଛନ୍ତି, ସେ ଅଞ୍ଚଳରେ ଆମେ କରିଡ଼ର ସ୍ଥାପନା କରିଛୁ ଏବଂ ସେ କରିଡ଼ର ଆମର ଶିମିଳିପାଳ ହେଉ କିମ୍ବା ଢେଙ୍କାନାଳ ଅଞ୍ଚଳରେ ହେଉ କିମ୍ବା ଅନ୍ୟ କେନ୍ଦୁଝରରେ ଏବଂ ଆପଣଙ୍କର ଆଉ କିଛି ଅଞ୍ଚଳରେ ମଧ୍ୟ ଯେଉଁ ଅଞ୍ଚଳରେ ତାଙ୍କ ସୁରକ୍ଷା ପାଇଁ ଯୋଜନା କରାଯାଇଛି, କିଭଳି ଭାବରେ ସେ ଅଞ୍ଚଳରେ ଏକ ଡେଡିକେଟେଡ଼ କରିଡ଼ର ସ୍ଥାପନା ହେବ ଏବଂ ଫଡର ପ୍ଲାଣ୍ଟେସନ୍ ସେମାନଙ୍କର ପାଇଁ କିଭଳି ଭାବରେ ଜଳାଶୟ ସ୍ଥାପନ ହେବ ଏବଂ ତାହା ସହିତ ମଧ୍ୟ କିଭଳି ଭାବରେ ହାତୀମାନେ ଅନେକ ସମୟରେ ଖାଦ୍ୟ ଅଭାବରୁ ଏବଂ ଜଙ୍ଗଲକୁ ବିଭିନ୍ନ ପ୍ରୋଜେକ୍ଟ କରିବା ନାଁରେ ଯେତେବେଳେ ଜଙ୍ଗଲକୁ କାଟି ଦିଆଯାଉଛି, ସେ ସମୟରେ ମଧ୍ୟ ହାତୀମାନେ ଅନେକ ସମୟରେ ତାର ପ୍ରତିକ୍ରିୟାରେ ଗାଁ ଅଞ୍ଚଳକୁ ଆସୁଛନ୍ତି ଏବଂ ମଣିଷ ହାତୀ ଭିତରେ ଲଢ଼େଇ ବି ହେଉଛି। ସେଥିପାଇଁ ଜଙ୍ଗଲ ଭିତରୁ ହାତୀମାନେ କେମିତି ଗାଁକୁ ଆସିବେ ନାହିଁ, ଲୋକଙ୍କ ସହିତ ସିଧାସଳଖ ଭାବରେ ତାଙ୍କର ସାମ୍ନାସାମ୍ନି ହେବେ ନାହିଁ, ସେଥିପାଇଁ ମଧ୍ୟ ଜଙ୍ଗଲ ଅଞ୍ଚଳରେ ଜଳାଶୟ ସ୍ଥାପନ କରିବା, ସେମାନଙ୍କର ଖାଦ୍ୟ ସେ ଜଙ୍ଗଲ ଭିତରେ ହିଁ କେମିତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟାପ୍ତ ପରିମାଣରେ ପ୍ରାପ୍ତ ହେବ, ବାଉଁଶ ଗଛ ଲଗାଇବା। ଏବେ ମଧ୍ୟ ନୂଆ ଯୋଜନା ଗୋଟିଏ ମୁଁ ପ୍ରସ୍ତାବ ମଧ୍ୟ ଆମ ଡିପାର୍ଟମେଣ୍ଟକୁ ଦେଇଛି ଯେ ଜଙ୍ଗଲ ଭିତରେ ଧାନ ଚାଷ ମଧ୍ୟ କରାଯିବ। ସେ ଧାନ ଚାଷ ଫସଲ ହେବ, ସେଥିରେ ଗଛ ହେବ ଏବଂ ଧାନ ମଧ୍ୟ ଶସ୍ୟ ମଧ୍ୟ ସେଥିରେ ଫଳିବ। ହାତୀ ଯେତେବେଳେ ଚାହିଁବ ଶସ୍ୟକୁ, ଗଛକୁ ମଧ୍ୟ ଖାଇପାରିବ, ଧାନ ଗଛକୁ। ଏବଂ ଯଦି ଧାନ ସେଥିରେ ଯେତେବେଳେ ପ୍ରଡ଼କ୍ସନ୍ ଷ୍ଟେଜ୍କୁ ଆସିବ, ଧାନକୁ ମଧ୍ୟ ସେ ଖାଇପାରିବ ଏବଂ ଜଳାଶୟ କରାଯିବ, ସେଠି ପାଣି ପିଇକି ମଧ୍ୟ ସେ ଅଞ୍ଚଳରେ ସେ ରହିପାରିବ ଆଉ ଜଙ୍ଗଲକୁ ଆସିପାରିବ ନାହିଁ, ଏଇ ଜଙ୍ଗଲରୁ ଗାଁକୁ ଆସିପାରିବ ନାହିଁ, ମଣିଷ ସହିତ ହାତୀର ଲଢ଼େଇ ହେବ ନାହିଁ। ତାକୁ ମଧ୍ୟ ଏବେ ଆମ ସରକାର ଯୋଜନା ଭିତରକୁ ନେଇଛନ୍ତି। ଆଗାମୀ ଦିନରେ ଏହା କରିବା ଦ୍ୱାରା ହାତୀମାନେ ମଧ୍ୟ ଅଧିକାଂଶ ସମୟରେ ଗାଁକୁ ଆଉ ଆସିବେ ନାହିଁ। ଆଉ ସେଥିପାଇଁ ଆଜି ଯେଉଁ ଏଇ କେନ୍ଦ୍ର ପ୍ରତିଷ୍ଠା କରାଗଲା, ଏଥିରେ ଗବେଷଣା କରାଯିବ ଏବଂ ଏହାର ପରାମର୍ଶରେ ହାତୀର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବରେ ତାକୁ ରିପୋର୍ଟ ପ୍ରସ୍ତୁତ କରିକିରି ପଲିସି ଅଣାଯିବ ଏବଂ ପଲିସି ଆସିଲା ପରେ ସେଇ ଆଧାରରେ ଇଏ କାର୍ଯ୍ୟକ୍ରମ କରାଯିବ। ବିଶେଷ କରିକିରି ସମଗ୍ର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆରେ ଲୋକଙ୍କର ସହଭାଗିତାରେ ହାତୀ ସଂରକ୍ଷଣ ପାଇଁ ଏହି କେନ୍ଦ୍ର ସହଯୋଗରେ ଏହା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଉଛି। ଏଣୁ ଆଜି ଏ ଯେଉଁ କର୍ମଶାଳାଟି 2 ଦିନ ଧରିକିରି ଅନୁଷ୍ଠିତ କରାଯାଉଛି, ଏହାର ପ୍ରଭାବ ନିଶ୍ଚିତ ଭାବରେ ଭାରତବର୍ଷର ଓଡ଼ିଶା ଏକ ସ୍ୱତନ୍ତ୍ର ହିସାବରେ, କେନ୍ଦ୍ର ହିସାବରେ, ଯେଉଁଠିକି ଆମ ଓଡ଼ିଶାରେ 2100ରୁ ଅଧିକ ହାତୀ ବର୍ତ୍ତମାନ ଆମ ସହିତ ଅଛନ୍ତି। ଏଣୁ ଏହା ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ଏବଂ ଯଥେଷ୍ଟ ଆମ ରାଜ୍ୟରେ ଅଧିକ ଥିବାରୁ ଆମେ କିଭଳି ଭାବରେ ତାର ସୁରକ୍ଷା, ସେମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ, ସେମାନେ କିଭଳି ଭାବରେ ମଣିଷ ସହିତ ଶାନ୍ତିରେ ରହିବା ସହିତ କିଭଳି ଭାବରେ ସେମାନେ ତାଙ୍କର ମୃତ୍ୟୁ ହେବ ନାହିଁ, ସେମାନେ ଶିକାରୀର ଶିକାର ହେବେ ନାହିଁ, ମଣିଷ ମଧ୍ୟ ହାତୀର ସାମ୍ନା କରିବା ସମୟରେ ତାର ଜୀବନ ହାନି ହେବ ନାହିଁ, ଏ ସମସ୍ତ କଥାକୁ ଦେଖିକିରି ଆଜି ସ୍ୱତନ୍ତ୍ରତା ଦିଆଯାଇଛି। ଏବଂ ସେଥିପାଇଁ ଯେଉଁ ଡେଲିଗେଟ୍ସ ଆସିଛନ୍ତି, ସେମାନେ ଆଜିର ଏ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଏ କର୍ମଶାଳା ଏକ ରୁଦ୍ଧିମନ୍ତ ଯଶସ୍ୱୀ କର୍ମଶାଳା ହେବ, ଯେଉଁଥିରେ ହାତୀ ଏବଂ ମଣିଷ ଭିତରେ ଶାନ୍ତିରେ ସହାବସ୍ଥାନ ହେବାର ଇଏ ଗୋଟେ ବହୁତ ବଡ଼ ଆଗାମୀ ଦିନରେ ସଫଳ ହେବା ପାଇଁ ଯିବ। ନିଶ୍ଚିତ ଭାବରେ ଏ କର୍ମଶାଳା ଏକ ଉପାଦେୟ ହେବ। ସେଥିପାଇଁ ଆଜି ମୁଁ ଏଇ ଯେଉଁ ଆୟୋଜନ କରାଯାଇଥିବା ଆମ ରାଜ୍ୟ ସରକାରଙ୍କର ଏ ଜଙ୍ଗଲ ଏବଂ ପରିବେଶ ତଥା ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ବିଭାଗର ସମସ୍ତ ଏସିଏସ୍ଙ୍କ ସହିତ ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଦେବି ଯେ ଆଜି ଗୋଟାଏ ବହୁତ ବଡ଼ କାର୍ଯ୍ୟକ୍ରମ ଆଜି ନିଆଯାଇଛି। ଭାରତ ସରକାର ମଧ୍ୟ ଆଜି ଓଡ଼ିଶାରେ କରିବା ପାଇଁ କାର୍ଯ୍ୟକ୍ରମକୁ ସମ୍ମତି ଦେଇଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।